ଆପଣ ପରିଚୟଟା?
ମୋ ପରିଚୟଟା ତପନ ରାଉତ। ମୁଁ ଚରମ୍ପା ବାସିନ୍ଦା ଆଉ ଚରମ୍ପାର ଯୁବ ନେତୃତ୍ୱକୁ ମୁଁ ପ୍ରମୋଟ୍ କରେ।
କଣ କହିବେ ଆଜି ବୁଲୁ ଭାଇଙ୍କ ଜନ୍ମଦିନରେ?
ବୁଲୁ ଭାଇଙ୍କ ଜନ୍ମଦିନ 2022ରେ ବି ହେଇଥିଲା, 2023ରେ ବି ହେଲା। 22ର ଘରେ ପାଳନ କରିଥିଲୁ, ଆମେ ଗେଷ୍ଟ କରିଥିଲୁ ବୁଲୁ ଭାଇକି। ସେ ଜାଣିନଥିଲେ। ତା ପୂର୍ବ ରାତିରେ ଆମେ ଜଣେଇଲୁ କି ଆମେ ଗୋଟେ ଆୟୋଜନ କରୁଛୁ, ତୁମେ ଆସିବ, ତ ବାର୍ଥଡ଼େ ଆମେ ପାଳନ କରିବା। ଆରଥର ଆପଣମାନେ ଦେଖିଛନ୍ତି, 5000ରୁ 10,000 ଲୋକ ରାସ୍ତାରେ ଜାଗା ମିଳିଲାନି ବାର୍ଥଡ଼େ ୱିଶ୍ କରିବା ପାଇଁ, ଏତେ ଭିଡ଼ ହେଲା ନା। ଆମେ ବି ଜଷ୍ଟ ନର୍ମାଲ୍ ବାର୍ଥଡ଼େ ପାଳନ କରିବୁନି, ଏତେ ଲୋକ ପଳେଇ ଆସିବେ ଆମେ କେବେ ଧାରଣା କରୁନଥିଲୁ। ତ ସେଇ ବାର୍ଥଡ଼େର ଆମକୁ ଉତ୍ସାହ କଲା କି ନା, ଏଇଥର ବି ଆମେ ଗୋଟେ ଆୟୋଜନ ଭଲ ଫାଙ୍କା ପ୍ଲେସ୍ ଯେଉଁଠି 10,000 ଲୋକ ଧରିପାରୁଥିବେ। ଆମେ ଆମର ଯେଉଁ ଟିମ୍ ଅଛି, ତ ଚେୟାରମ୍ୟାନଙ୍କ ନେତୃତ୍ୱରେ ଯେଉଁ ଟିମ୍ଟା ଅଛି ଆମର, ତ ଜାନୁ, ଟିଙ୍କୁ, ଫରିୟାଦ, ପିଣ୍ଟୁ ସମସ୍ତେ ମିଶି ବହୁତ ସାରା ଲୋକ ଅଛନ୍ତି। ତ ଆମେ ଆରେଞ୍ଜମେଣ୍ଟ କରିବୁ। ଜାନୁ ନେତୃତ୍ୱରେ ଆରେଞ୍ଜମେଣ୍ଟଟି ହେଲା। ତ RMC ପଡ଼ିବା ବା ଗାଡ଼ି ପାର୍କିଂ ଭଲ ସେ ହେବ, ଆମେ ସେଇଠି କରିବା। ଆଜି ତ ଦେଖିପାରୁଥିବେ କେମିତି ଭାବରେ ଯୁଗଳ ବାବୁଙ୍କ ବସାରୁ ବୁଲୁ ବାବୁଙ୍କୁ ପାଛୋଟି ଆଣିକି ହଜାର ହଜାର ମୋଟର ସାଇକେଲ ବାର୍ଥଡ଼େ ପାଳନ କରାଗଲା, ତ ଭଲସେ କରାଗଲା। ତ ଏଇଟା ସୂଚେଇ ଦେଉଛି କି ବୁଲୁ ପଟ୍ଟନାୟକକୁ ଭଦ୍ରକ ଚାହୁଁଛି ଆଉ ବୁଲୁ ପଟ୍ଟନାୟକ ଭଦ୍ରକର ନେତୃତ୍ୱ ନେବାକୁ ଭଦ୍ରକବାସୀ, ଭଦ୍ରକ ଯୁବ ସମାଜ, ଭଦ୍ରକ ସିନିୟର ସିଟିଜେନ୍, ଭଦ୍ରକର ମହିଳାମାନେ ସମସ୍ତେ ଚାହୁଁଛନ୍ତି କି ବୁଲୁ ପଟ୍ଟନାୟକ ଭଦ୍ରକର ନେତୃତ୍ୱ ନିଅନ୍ତୁ। ବାର୍ଥଡ଼େରେ ଏତେ ଲୋକ କେଉଁଠୁ ଆସିବେ? ମୁଁ କେବେ କାହା ବାର୍ଥଡ଼େ ଦେଖିନାହିଁ 10,000 5000 ଲୋକ ଭିତରେ ବାର୍ଥଡ଼େ ପାଳନ ହୁଏ। ତ ନିହାତି ଭାବରେ ଏଇଟା ସୂଚନା ଦେଉଛି କି ବୁଲୁବାବୁଙ୍କୁ ଭଦ୍ରକ ଚାହୁଁଛି। ବୁଲୁବାବୁ ଭଦ୍ରକରେ ବିଜେଡ଼ି ଦଳର ନେତୃତ୍ୱ ନିଅନ୍ତୁ, ଯେଉଁଟାକି ବିଜେଡ଼ି ଦଳ ଆଜିକା ଡେଟ୍ରେ ମାନେ କମି କମି ଯାଉଛି। ମାନେ ଗୋଟେ ଶାସନ ଦଳ 25 ବର୍ଷ ଶାସନ କରିସାରିଲାଣି, ତାପରେ ବି ଭଦ୍ରକ ଯାହାକୁ ଟିକେଟ୍ ଦେଇଥିଲା 2019ରେ, ସିଏ ଆଜି କିଛି ନାହିଁ ଆଜ୍ଞା। ତ ଚେୟାରମ୍ୟାନ୍ ହାରିଗଲେ, ପଞ୍ଚାୟତର ଯେଉଁମାନେ ସ୍ୱାଧୀନ ଜିତିଲେ ତାକୁ ତୁମେ କିଣି ଆଣିକି ପାଖରେ ବସେଇକି ଫୁଲ ତୋଡ଼ା ଦେଇକି କହିବ ଆଜ୍ଞା ଇଏ ଆମ ସରପଞ୍ଚ, ସେଟା କେମିତି ହେବ କି? ଯେଉଁମାନେ ବିଜୁ ଜନତା ଦଳ ପ୍ରାର୍ଥୀକୁ ହରେଇକି ସେମାନେ ସ୍ୱାଧୀନ ଜିତିଥିଲେ, ତ ତମ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କରିକି ଭୋଟ ଦେଇଥିଲେ, ତ ସେମାନେ ସ୍ୱାଧୀନ ନେତୃତ୍ୱଟାକୁ ତୁମେ କିଣି ନେଲେ ଲୋକଙ୍କୁ କିଣିପାରିବନି। ଯେତେ ପର୍ଯ୍ୟନ୍ତ ଭଦ୍ରକ ନେତୃତ୍ୱ ଯେଉଁ ଚୋରି, ଲୁଟ୍, ପିସି, ଏଠି ରାସ୍ତା କରିଦେବାରେ ଫଲ୍ସ ବିଲ୍। ଆଜ୍ଞା ଗୋଟେ ଦୁଃଖର କଥା, ଆପଣ ଯିବେ 3 ନମ୍ବର ୱାର୍ଡ଼, ସେଠି ମନ୍ଦିରରୁ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଫଲ୍ସ ବିଲ୍ରେ। ପଛରେ ନନାଙ୍କ ପୁଅ ଛିଡ଼ା ହେଇଛି, ପଚାରିବେ ପଛରେ, ମୋ ପଛରେ ଭଲସେ ନିଅନ୍ତୁ ତାଙ୍କୁ। 4 ଲକ୍ଷ ଟଙ୍କା ୱାର୍କ ଅର୍ଡ଼ର ହେଇଛି କିନ୍ତୁ କାମ ହେଇନାହିଁ, ତାଙ୍କୁ କେତେବେଳେ ବି ପଚାରି ପାରିବେ ଆଜ୍ଞା। ସେ ଏଇଭଳିଆ ଚୋରି, ମନ୍ଦିର ମସଜିଦ୍ ଛାଡ଼ି ନାହାନ୍ତି, ମନ୍ଦିର ଛାଡ଼ି ନାହାନ୍ତି।
ମାନ୍ୟବରଙ୍କର ମାନେ ଯୋଉ ଅଛି ଯାଇଥିଲେ ଲୋକ କହିଲେ 50,000 ଭୋଟରେ ଜିତିବା ପାଇଁ 2024, ସେଥିରେ କଣ କହିବେ ଆପଣ?
ହ୍ୟାଲୋ।
ମାନ୍ୟବରଙ୍କର ଲୋକ ମାନେ ଡାଇରେକ୍ଟ ମୁଁ କହୁଛି, ସେ ମାନ୍ୟବର
ଏବେ ଗୋଟେ ବଢ଼ିଆ ଗୀତରେ ଆମେ ଡ୍ୟାନ୍ସ ଯିବା ସମସ୍ତେ।
କିଏ ମାନ୍ୟବର କହିବ ମୁଁ ଜାଣିନି। ମୁଁ କହୁଛି ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ଯାଇଥିଲେ ଷ୍ଟାଣ୍ଡିଂ ବିଧାୟକ ତମେ, ମୁଁ ଯେଉଁଟା କହୁଛି ଆପଣ ଦେଖନ୍ତୁ ଟିକେ ଶୁଣନ୍ତୁ। ତ ଷ୍ଟାଣ୍ଡିଂ ବିଧାୟକ ତମେ ଲୋକ ପଠେଇବ ନା ଲବି କରିବା ପାଇଁ? ତମେ ଯାହାକୁ ଦେଖିବା ପାଇଁ ଯାଇଥିଲ ପୁରୁଣା ବଜାରରୁ କହିଗଲା ଆମେ ଯାଉଛୁ ଧନ୍ୟବାଦ ଅର୍ପଣ କରତେ, ସେଠି ଯାଇକି ତାଙ୍କର ଜଣେ ବ୍ରୋକର ଯିଏ ରାଜନୀତି ସହିତ କିଛି ନାହିଁ, ସିଏ କହୁଛି ଆଜ୍ଞା ବଣୁ ବାବୁଙ୍କୁ ଟିକେଟ୍ ଦେଲେ ଆମେ 50,000 ଭୋଟରେ ଜିତିମୁ ଆମେ। ଆଉ ଯାହାକୁ ତମେ କହିଲ ଅଲ୍ ଓଡ଼ିଶାର ଇଣ୍ଟେଲିଜେନ୍ସ ତାଙ୍କ ମାଧ୍ୟମରେ କାମ କରୁଛି ଆଜ୍ଞା। ଭିକେ ପାଣ୍ଡିଆନ ଛୋଟ ଲୋକଟା ନିଏ ତ ଭିକେ ପାଣ୍ଡିଆନ ସାର୍କୁ ତମେ କହୁଛ 15ଟା ଲୋକ ଯାଇ କହୁଛ ଆମେ 50,000 ଭୋଟରେ ଜିତେଇମୁ। 15ଟା ଲୋକ ଏମିତି କେଉଁ ରାଜ୍ୟରେ ନାହାନ୍ତି 15ଟା ଲୋକ 50,000 ମାର୍ଜିନ୍ ଭୋଟରେ ଜିତେଇ ଦେବେ। ଆଉ ଯେଉଁମାନେ ଯାଇଥିଲେ ତା ପୂର୍ବ ରାତିର ଗୋଟେ ଅଡ଼ିଓ ଅଛି ଆପଣଙ୍କୁ ଦେମି। ତ ସଞ୍ଜୀବ ମଲ୍ଲିକ କହୁଛନ୍ତି जो भी जाएगा कुर्ता पंजाबी पहन के जाना और दाढ़ी वाला लोग को लेके आना। କି ଦାଢ଼ି ବାଲା ଲୋକକୁ କାହିଁକି ନେଇକି ଯିବେ? ଯେଉଁମାନେ ଏତି ଭଲ ପାଇବା ଥିବେ ସେମାନେ ଯିବେ, ପାଣ୍ଡିଆନ ଆସିବେ। ଯେଉଁମାନେ ବି ବିଜେଡ଼ିର ତ ସେ ଆପଣ ତାକୁ welcome କରିବା ପାଇଁ ଯିବେ, ଆସିବେ। Welcome କରିବା ଭିତରେ ଭିଡ଼ିଓ ଆପଣଙ୍କୁ ଦେବି, ଭିଡ଼ିଓ ଅଛି ବି ଆପଣଙ୍କ ତ ସାୟଦ। ସେ ଭିଡ଼ିଓରେ କହୁଛନ୍ତି ଆମେ ସଞ୍ଜୀବ ମଲ୍ଲିକକୁ ଟିକେଟ୍ ଦେଲେ 15,000 ଭୋଟରେ ନା 50,000 ଭୋଟରେ ଜିତେଇ ଦେବୁ ଆମେ। 15ଟା ଲୋକ ଆଜ୍ଞା କେବେ କେଉଁଠି 50,000 ଭୋଟ ଜିତେଇ ପାରିବେ? ଏମାନେ ଏକ ଆପଣ ଭାବନ୍ତୁ ଏମାନେ କେତେ ଗାଲୁଆ ଆଉ କେଉଁ ହିସାବରେ ଏମାନେ ଦଲାଲି କରି ଶିଖିଛନ୍ତି। ଏମ୍ଏଲ୍ଏକୁ କହିକି ଗଲେ ଭୁବନେଶ୍ୱରରେ ଆଜ୍ଞା ବିଲ୍ ପ୍ରଡ୍ୟୁସ୍ କରିବେ। ଏମାନେ ଯାଇନାହାନ୍ତି ଭଦ୍ରକର ସ୍ୱାର୍ଥ ପାଇଁ, ଏମାନେ ଯାଇଛନ୍ତି ଖାଇବା ବିଲ୍ଟା ଆପଣଙ୍କୁ ଯଦି ମାଗିବେ ବିଧାୟକ, ମୁଁ ତାଙ୍କର ଡାଲମା ହୋଟେଲ ଖାଇବା ବିଲ୍ 67,000ର ଦେଇଦେବି। 15-16 ଲୋକ ତୁମେ 67,000 ଖାଇଲ, ଏମିତି କ'ଣ ଖାଇଲ କି? ବିଲ୍ ପ୍ରଡ୍ୟୁସ୍ କରିମି, ସଞ୍ଜୀବ ମଲ୍ଲିକକୁ ଓପନ୍ ଚ୍ୟାଲେଞ୍ଜ କରୁଛି, ମୁଁ ବିଲ୍ ପ୍ରଡ୍ୟୁସ୍ କରିମି।
ସିଏ ସେ ଭିଡ଼ିଓ ବି ଦେମି ଯେଉଁଠି କହିଛନ୍ତି 15,000। ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି କି ସିଏ କେବଳ ଖାଇବା ପାଇଁ, ଭୁବନେଶ୍ୱର ବୁଲିବା ପାଇଁ, ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ସଞ୍ଜୀବ ମଲ୍ଲିକଙ୍କ ପଇସାରେ ଘରର ମାର୍କେଟିଂ, ଭଲ ରେଷ୍ଟୁରାଣ୍ଟର ଖାଇବା, ଏଇ ଆଶାରେ ଯାଇଥିଲେ। ଭଦ୍ରକ ସ୍ୱାର୍ଥରେ ଆଜ୍ଞା ଯାଇନଥିଲେ। ଯଦି ଭଦ୍ରକ ସ୍ୱାର୍ଥ ପାଇଁ କାମ କରିଥାନ୍ତେ, ପୁରୁଣା ରାସ୍ତା 30 ଫୁଟ କେବେଠୁ ହେଇସାରନ୍ତେନି, ତ ମଦିନା ମଇଦାନ କାମ କେବେଠୁ ହେଇସାରନ୍ତେନି। ଏମାନେ ଆଜ୍ଞା ସଞ୍ଜୀବ ମଲ୍ଲିକର ଗୋଟେ କୋଟରୀ ଦଲାଲ, ଏତିକି ସର୍କଲ ଭିତରେ ଦଲାଲି ଚାଲିବ ଆମ ମାଧ୍ୟମରେ ସବୁ।
ଅସିତ ପଟ୍ଟନାୟକ ବୁଲୁ ଓରଫ ବୁଲୁଙ୍କର ଜନ୍ମଦିନରେ 2024ରେ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି ଆପଣ?
ତ ଆମେ କୌଣସି ସଂକେତ ଦଉନାହୁଁ। 2022ରୁ ଭଦ୍ରକବାସୀ ସଂକେତ ଦେଲେଣି କି ଭଦ୍ରକକୁ ଅସିତ ପଟ୍ଟନାୟକ ଦରକାର। ଯେହେତୁ ଯୁଗଳ ବାବୁଙ୍କର ବୟସ ହେଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର ବି ଅଧିକା ବୟସ, ତ ଏଇ ବୟସରେ ପ୍ରଚାରକୁ ଯାଇପାରିବେନି। ଆଉ ଯେଉଁ ଲିଡର ପ୍ରଚାରକୁ ଯାଇପାରିବେନି ତାଙ୍କୁ ଷ୍ଟାଣ୍ଡ କରିବା। ଯୁଗଳ ବାବୁ ଓହରି ଗଲି ସଞ୍ଜୀବ ମଲ୍ଲିକ ଟିକେଟ୍ ଦେଇଥିଲେ। ଆଜି ସଞ୍ଜୀବ ମଲ୍ଲିକ ଯୁଗଳ ବାବୁଙ୍କ ଯେଉଁ ପରିଶ୍ରମଟାକୁ ଆଜ୍ଞା ବିକି ସାରିଲେଣି ଟୋଟାଲ ଭଦ୍ରକ। ତେଣୁକରି ଭଦ୍ରକ ଯୁଗଳ ପଟ୍ଟନାୟକକୁ ଯେଉଁମାନେ ତିଆରି କରିଥିଲେ ସେ ଲୋକ ଭିତରୁ ତ ଅଧା ଅଛନ୍ତି, ଅଧା ମୃତ୍ୟୁବରଣ କରିସାରିଲେଣି। ତାଙ୍କର ଯେଉଁ ସନ୍ତାନମାନେ ଅଛନ୍ତି ସେମାନେ ଜାଣିଗଲେଣି ଆଜ୍ଞା ଆମର ଆଉ ଦରକାର ନାହିଁ ଏ ସଞ୍ଜୀବ ମଲ୍ଲିକ ଦଲାଲ, ଆମକୁ ଯୁଗଳ ପଟ୍ଟନାୟକଙ୍କ ପରିବାରରୁ ଟିକେଟ୍ ଦରକାର। ସେ ଟିକେଟଟା ଅସିତ ପଟ୍ଟନାୟକକୁ ଦରକାର, ଭଦ୍ରକ ବଞ୍ଚିବ। ଏସବୁ କିଛି ଆମେ କରିବାନି ଆଜ୍ଞା, ଏସବୁ ମା ଭଦ୍ରକ କାଳୀ, ସରକାର ବାବା, ପୁରୁଣା ବଜାର, ଭଦ୍ରକବାସୀ ଇଏ ଆରେଞ୍ଜମେଣ୍ଟ କରେଇକି ଜଣକୁ ଭଦ୍ରକରେ ରାଜକୁମାର କରିକି ବସେଇବେ। ଆଉ ଥରେ ଅସିତ ପଟ୍ଟନାୟକକୁ ବସେଇବେ ଯଦି ଭଦ୍ରକବାସୀ, ମୋର ଏତିକି ଦୃଢ଼ ବିଶ୍ୱାସ ଅସିତ ପଟ୍ଟନାୟକଙ୍କ ଉପରେ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଭଦ୍ରକରୁ ତାଙ୍କୁ କେହି ହଲେଇ ପାରିବେନି। କାହିଁକିନା ସିଏ କାମ କରିବାର ପ୍ରକ୍ରିୟା କ'ଣ ଜାଣନ୍ତି। ମିଛ ଦଲାଲ କାମ କରିବେନି, ଏଇଟା ହେଇପାରିବନି, ଏଇଟା ଆଜ୍ଞା ମିଛ, ଏଇଟା ଟାଉଟ୍ରି, ଏଇଟା ହବନି। ତମେ ତମ ପାଖରେ ରହିବ ନହେଲେ ଯିବ, କିନ୍ତୁ ମିଛ ଅସିତ ପଟ୍ଟନାୟକ କି ଯୁଗଳ ପଟ୍ଟନାୟକ ଫ୍ୟାମିଲିର ଆପଣ ପାଇବେନି।
2019ରେ ବିଶ୍ୱବିଦ୍ୟାଳୟ।